ସ୍ୱୟଂଭବ ମନୁ ଯେ ପ୍ରଥମ ମନୁ, ତାଙ୍କର ଦୁଇ ତିନୋଟି କନ୍ୟା ଭିତରୁ ଦେବହୂତିକୁ ଦଉଛନ୍ତି। କାହା ବିବାହ ଦେଇଛନ୍ତି? କର୍ଦମ ମହର୍ଷି ପ୍ରଜାପତିକୁ ବିବାହ ସରିଯାଇଛି। ବର୍ତ୍ତମାନ ମନୁ ଏବଂ ଶତରୂପା, ତାଙ୍କ ପତ୍ନୀ ଶତରୂପା ନିଜର ଝିଅକୁ ତାଙ୍କର କଣ ନା ପତି ଗୃହରେ ତ୍ୟାଗ କଣ କରି ଛାଡି ବର୍ତ୍ତମାନ ସେ ରାଜ୍ୟକୁ ବିଦାୟ ହେଇଛନ୍ତି। ରାଜ୍ୟବାସୀ ମାନେ ତାଙ୍କୁ କଣ ସମ୍ବୋଧନା କରି ନେଇଯାଇଛନ୍ତି। ତାପର କଥା ମୈତ୍ର ମୁନି ବର୍ତ୍ତମାନ ବିଦୁରକୁ କହୁଛନ୍ତି ତୃତୀୟ ସ୍କନ୍ଧ ଭାଗବତ, କୋଉଠି? ହରିଦ୍ୱାରରେ କହୁଛନ୍ତି, ଗଙ୍ଗା ତୀରରେ କହୁଛନ୍ତି। ତେଣୁ ବର୍ତ୍ତମାନ ମୈତ୍ର ବାଚ, ମୈତ୍ର କହିଲେ, ପିତୃଭ୍ୟା ପ୍ରସ୍ଥିତେ ସ୍ୱାଧି ପତିମ୍ ଇଙ୍ଗିତ କୋବିଦା ନିତ୍ୟଂ ପର୍ଯ୍ୟଚରଦ ପ୍ରୀତ୍ୟା ଭବାନୀ ଭବଂ ପ୍ରଭୁಂ। ମୈତ୍ର ମୁନି କହିଲେ ଯେ ପିତୃଭ୍ୟା ପ୍ରସ୍ଥିତେ ସ୍ୱାଧି, ତେଣୁ ପିତାଙ୍କ ଦ୍ୱାରା ପ୍ରତ୍ୟାଗମନ ପରେ, ପିତାଙ୍କର ପ୍ରସ୍ଥିତି ମାନେ ପ୍ରତ୍ୟାଗମନ ପରେ, ସ୍ୱାଧି ମାନେ କିଏ? ସ୍ତ୍ରୀ, ସ୍ୱାଧି ସ୍ତ୍ରୀ ବା ସତୀ କିଏ? ଦେବହୂତି। ଦେବହୂତି ହଉଛି ମାନେ ଦେବହୂତି ଏକାଧାରରେ କଣ? ପତିବ୍ରତା, ସତୀ, ସ୍ୱାଧୀ। ପ୍ରତିବ୍ରତା ନାରୀ ଦେବହୂତି ହଉଛନ୍ତି ପତିବ୍ରତା, ପତିଙ୍କ ବ୍ରତରେ ବ୍ରତୀ, ଯେ ପ୍ରତିବ୍ରତା କୁହାଯାଏ। ପ୍ରତିବ୍ରତା ସତୀ। ଏ ସତୀ ମାନେ ଯେ କେବଳ ନିଜର ସ୍ୱାମୀ କାୟ ମନ ପାଖରେ, ନିଜ ସ୍ୱାମୀ ପାଖରେ ଅର୍ପିତା, ତାଙ୍କ ସତୀ। ସ୍ୱାଧୀ ମାନେ କଣ? ଯିଏ ପତିକୁ ଧାର୍ମିକ ପଥରେ କଣ କରେ, ଯିବା ପାଇଁ କଣ କରେ, ସାହାଯ୍ୟ କରେ, ତାକୁ ସତୀ, ସ୍ୱାଧୀ, ପତିବ୍ରତା। ଏଇ ସ୍ୱାଧୀ ପତିବ୍ରତା ପତି ଇଙ୍ଗିତ କୋବିଦା, ଅର୍ଥାତ୍ ସେ ପତିମିଙ୍ଗିତ କୋବିଦା ମାନେ କଣ କଲେ? ପତିଙ୍କର ଅଭିଳାଷ କଣ ବୁଝିପାରି କଣ କଲେ? କୋବିଦା ମାନେ ପଣ୍ଡିତ, ବୁଝିବାରେ ସେ କୌଣସି କୋବିଦା ମାନେ ଏକ୍ସପର୍ଟ, ବୁଝିପାରିଲେ, ଦକ୍ଷ। କଣ କଲେ? ବୁଝିପାରି କଣ କଲେ? ନିତ୍ୟଂ ପର୍ଯ୍ୟ ଚରଦ ପ୍ରୀତ୍ୟା, ତେଣୁ ସେ କଣ ନିତ୍ୟ ନିତ୍ୟ ସର୍ବଦା କଣ କଲେ? ତାଙ୍କ ସେବା ପର୍ଯ୍ୟଚରତ ମାନେ ସେ ସେବାରେ ଲାଗିଗଲେ। କାହାର? ପତି ସେବାରେ ଲାଗିଗଲେ। ପ୍ରୀତ୍ୟା କଣ? ପ୍ରୀତି ଭରରେ। କେମିତି କଲେ? ମେକାନିକାଲି ନାହିଁ, ମେକାନିକାଲି ନାହିଁ, ମାନେ ସ୍ୱାଭାବିକ ଭାବରେ ସେ ପତି ସେବା ଲାଗିଗଲେ। ବହୁ ସ୍ତ୍ରୀ ଅଛନ୍ତି, କଣ କରନ୍ତି? ସ୍ୱାମୀ ମାନଙ୍କର ସେବା କଣ କରନ୍ତି? ମେକାନିକାଲି କରନ୍ତି, ମାନେ ଯାନ୍ତ୍ରିକ ଭଳି କରନ୍ତି, କିନ୍ତୁ ତାର ପ୍ରୀତି ନଥାଏ ହୃଦୟରେ। ତା ଦ୍ୱାରା କଣ ହବ ନା ଚିତ୍ତ ଶୁଦ୍ଧି ହବନି। ଯଦି ସ୍ତ୍ରୀ ପତିର ସେବା କଣ କରିବ, ସୁନ୍ଦର ଭାବରେ କରିବ, ସ୍ୱାଭାବିକ ଚିତ୍ତରେ କରିବ, ତାର କଣ ତାର ଚିତ୍ତ ଶୁଦ୍ଧି ହୋଇଥାଏ। କାରଣ ପତି ସେବା ଗୋଟେ ଛୋଟିଆ ଜିନିଷ ନୁହେଁ। ସେ ଯେପରି ଗୁରୁଙ୍କର ସେବାରେ କଣ କରେ, ଶିଷ୍ୟ ଯଦି କଣ କରେ, କାୟ ମନ ବାକ୍ୟରେ ସ୍ୱାଭାବିକ ଭାବରେ କରେ, ତାହେଲେ ଚିତ୍ତ ଶୁଦ୍ଧି ହବନି, ତାହେଲେ ଚିତ୍ତ ଶୁଦ୍ଧି ହବନି। ଚିତ୍ତ ଶୁଦ୍ଧି ନହେଲେ ଜ୍ଞାନ ଉଦୟ ହୁଏ ନା। ଯାହାର ଚିତ୍ତ ଅଶୁଦ୍ଧ ତାର ଜ୍ଞାନ କେବେ ଉଦୟ ହବନି। ତେଣୁ ଶିଷ୍ୟ କଣ କରିବ? ଗୁରୁଙ୍କର ସେବା କରିବ କିଭଳି ଭାବରେ ନା ସ୍ୱାଭାବିକ ଭାବରେ ସେବା କରିବ, ବିନା କଷ୍ଟ ସ୍ୱୀକାର ସେବା କରିବ। ଯେମିତି ମାତା ପୁତ୍ର ସେବା କରି ଚାଲେ ବିନା କଷ୍ଟରେ, ସେଭଳି ଭାବରେ କଣ କରିବେ ଶିଷ୍ୟମାନେ? କଣ କରିବେ? ଗୁରୁଙ୍କର ସେବା କରିବେ। କଣ କରିକି କିଭଳି ଭାବରେ ନା ସ୍ୱାଭାବିକ ଭାବରେ। ତଦ୍ରୂପ କଣ କଲେ ତାର ଚିତ୍ତ ଶୁଦ୍ଧି ହୁଏ ଏବଂ ତାର ଜ୍ଞାନ ଉଦୟ ହୁଏ। ସେଭଳି ପତିର ସେବା କଲେ ମନେ କଲେ କିଏ, ଯୋଉ ପତିର ସେବା କଲେ ପତ୍ନୀ, ତାର ଚିତ୍ତ ଶୁଦ୍ଧି ଜ୍ଞାନ ଉଦୟ ହୁଏ ଏବଂ ସେ କଣ ଶକ୍ତିଶାଳୀ ହୁଏ। ସ୍ୱାଧୀ ସତୀ ସ୍ୱାଧୀ ପତିବ୍ରତା ନାରୀ ଯେତେ ଶକ୍ତିଶାଳୀ ହୁଏ, ବ୍ରହ୍ମଚର୍ଯ୍ୟ କରିବନି। ଜାଣିଛ, ଶାସ୍ତ୍ରରେ ଲେଖା ହେଇଛି କଥା। ଦିନକର ଘଟଣା, ଜଣେ ବ୍ରହ୍ମଚାରୀ, ତେଜସ୍ୱୀ ବ୍ରହ୍ମଚାରୀ ସକାଳୁ ସକାଳୁ ଆସୁଛନ୍ତି। ଆସିଲା ପରେ କଣ ନା ବଗଟେ ତାଙ୍କର କଣ ଝାଡ଼ା ଫେରିଦେଲା, ଉଠି ଯାଉ ସେ ବଗ ଝାଡ଼ା ଫେରିଦେଲା, ରାଗିକି ତାକୁ ଧ୍ୱଂସ କରିଦେଲେ। ଏଭଳି ଅନେକ କାମ କରିକି ଆସିଛନ୍ତି। ଆସିକି ଯେତେବେଳେ କଣ ନା ପତି ସେବାରେ କଣ ହେଇଛି, ବିଳମ୍ବିତ ପ୍ରହର ହେଇଯାଇଛି, ପତି ସେବାରେ କିଏ ଜଣେ ଲାଗିଛି ପତ୍ନୀ, ସେତେବେଳେ ସେ ଭିକ୍ଷା ଭଗବତୀ ଭିକ୍ଷା ନେଇ ମାଗିଛନ୍ତି। ସେଇ ସମୟ ଡେରି ହେଇଗଲା ପରେ ସେ ରାଗି ଯାଇଛନ୍ତି। ସତୀ ସତୀ ସ୍ତ୍ରୀ କହୁଛି ଯେ ମୁଁ ସେଇ ବଗ ନୁହେଁ, ବଗୁଲି ନୁହେଁ, ତୁମେ ଧ୍ୱଂସ କରିଦେବ। ସତୀ ସ୍ୱାଧୀ ନାରୀର ଏଭଳି ହେଉଛି କଣ କ୍ଷମତା ଅଛି। ବିଷ୍ଣୁ ଶର୍ମାର ପତ୍ନୀ ମାନେ କଣ କଲା ନା ସୂର୍ଯ୍ୟଙ୍କୁ ଅଟକେଇ ଦେଇଥିଲା ନା। ଇଏ ସତୀ ସ୍ୱାଧୀ ନାରୀର ଏଭଳି କଣ ହଉଛି ପରାକାଷ୍ଠା। ତେଣୁ ସ୍ୱାଧୀର ଅର୍ଥ ଏକ ଅନୁଗତ ବିଶ୍ୱସ୍ତ ସ୍ତ୍ରୀ। ତାଙ୍କର ଏଇ ଦୁର୍ଲଭ ଉଦାହରଣ ବୈଦିକ ଆଦର୍ଶ ଅଟେ। ପ୍ରତ୍ୟେକ ସ୍ତ୍ରୀ ଦେବହୂତି ବା ଭଗବାନଙ୍କର ଭଳି ସତୀ ସ୍ୱାଧୀ ହେବା ଉଚିତ। କଣ ଭବାନୀଙ୍କ ଭଳି ସତୀ ସ୍ୱାଧୀ ହେବା ଦରକାର। ଭବାନୀ କିଏ? ପାର୍ବତୀ ଭଳି ସତୀ ସ୍ୱାଧୀ। କଣ କଲେ? ନିଜର ଦକ୍ଷଙ୍କର ଏତେ କଣ କଲେ ଅଛି ନା ଅଚଳାଚଳ ସମ୍ପତ୍ତି, ତାକୁ ତ୍ୟାଗ କରି କଣ କଲେ ନା ଏଇ ଯୋଉ ଜଙ୍ଗଲରେ ବାସ କରୁଥିବା ବୃକ୍ଷ ଭଳି ବାସ କରୁଥିବା ପତି ସହିତ କଣ କଲେ? ବାସ କଲେ। କିଏ? ଭବାନୀ ବାସ କଲେ। କିଏ? ସତୀ। ତାପରେ ମେନା ଗର୍ଭରେ ଜାତ ହେଇକରି ଭବାନୀ ପାର୍ବତୀ ହେଲେ, ପର୍ବତର କନ୍ୟା ପାର୍ବତୀ ହେଲେ, ସେ ମଧ୍ୟ ସେଇଭଳି ଭାବରେ ଶିବଜୀଙ୍କର ବରଣ କରିଥିଲେ ଏତେ ପ୍ରାଣ ପାଚୁରୀ ତ୍ୟାଗ କରିକି। ତେଣୁ ପ୍ରକୃତରେ ସ୍ୱାମୀର ଏ ପତ୍ନୀର ପ୍ରାଣ ପାଚୁରୀ ହେଉଛି ପତି। ତେଣୁ କାହିଁକି ସେ ଏଭଳି ବର୍ଣ୍ଣନ କରିଥିଲେ? ଶିବଜୀଙ୍କ ପାଖରେ ସେଇଭଳି କଣ ଥିଲା? ଅନନ୍ତ କଣ ତାକତ ଥିଲା, ଶକ୍ତି ଥିଲା। ହଁ, ଯୋଗେଶ୍ୱର ସିଏ ଅନେକ ଶକ୍ତି। ତେଣୁକରି ସେ ଜାଣିଥିଲେ, ତାଙ୍କ ତାକତ ଜାଣିଥିଲେ। ହଁ, ତାଙ୍କର ମାନେ ଭଗିନୀପତି ମାନେ ବିଭିନ୍ନ ବିଭିନ୍ନ ଯାନବାହନରେ ବୁଲୁଛନ୍ତି, କିନ୍ତୁ ଶିବ ପାର୍ବତୀ କଣ କରୁଛନ୍ତି? ଏ ଷଣ୍ଢଟା ବୃଷଭଟାକୁ ନେଇ ବୁଲୁଛନ୍ତି, ବୃଷଭଟାକୁ ନେଇ ବୁଲୁଛନ୍ତି। ସେ ଜାଣିଛନ୍ତି ଏ ବୃଷଭରେ କେତେ ତାକତ ଅଛି। ତେଣୁ ଶିବଜୀଙ୍କର କେତେ ତାକତ ଥିଲା ଜାଣିଛନ୍ତି। ସେଇଭଳି ଭାବରେ ଦେବହୂତି ମଧ୍ୟ ଜାଣିଛନ୍ତି କର୍ଦମ ମହର୍ଷିଙ୍କର କେତେ ତାକତ, ତେଣୁ ତାଙ୍କର ସେ କଣ ସେବା ଲାଗି ପଡ଼ିଛନ୍ତି। ଏଇ କଥା କହୁଛନ୍ତି କିଏ? ଶ୍ରୀଲ ପ୍ରଭୁପାଦ ତାଙ୍କର ଭାବାର୍ଥରେ। ତାପରେ ଦ୍ୱିତୀୟ ଶ୍ଲୋକକୁ ଚାଲ। ତାପରେ କଣ ହେଲା, କିଭଳି ଭାବରେ ସେବା କରୁଛନ୍ତି? ଏବେ ମୈତ୍ରମୁନି ବିଦୁରଙ୍କ ନିକଟରେ ବ୍ୟାଖ୍ୟା କରୁଛନ୍ତି ଯେ ମନୁକନ୍ୟା ଦେବହୂତି କିଭଳି ସେବା କରୁଛନ୍ତି। ବିଶ୍ରମ୍ଭେଣାତ୍ମଶୌଚେନ ଗୌରବେଣ ଦମେନ ଚ ଶୁଶ୍ରୂଷୟା ସହୃଦେନ ବାଚା ମଧୁରୟା ଚ ଭୂ। କଣ କହିଲେ? ଭୂ ମାନେ ବିଦୁର, ହେ ବିଦୁର, ଭୂ ମାନେ ବିଦୁର। କଣ କହିଲେ? ବିଶ୍ରମ୍ଭେଣ, ବିଶ୍ୱାସ ସହକାରେ, ଆନ୍ତରିକତା ସହିତ ପତିକି ସବୁବେଳେ ବିଶ୍ୱାସ କରିବ। ପତି ପତ୍ନୀ ଭିତରେ ଆପଣମାନେ ତ ମୋଠୁ ବହୁତ, ମୋର ଏଇ ଜ୍ଞାନ, ମୁଁ ସବୁ ପାଠ ପଢି ଦେଇଛି, ସେ ପାଠଟା ପଢିନି। ମୁଁ ତ ପିଲାଦିନୁ ବ୍ରହ୍ମଚାରୀ ହେଇଗଲି, 24 ବର୍ଷ ବ୍ରହ୍ମଚାରୀ ହେଲିଣି, କେମିତି ଜାଣିବି ମୁଁ? ତଥାପି ମୁଁ କଣ ମୋର ଗୁରୁ ମୁଖ ବାକ୍ୟ ଶୁଣି ବା ଶାସ୍ତ୍ର ପଢି ବ୍ୟାଖ୍ୟା କରୁଛି। କଣ ବିଶ୍ୱାସ, ପତି ପତ୍ନୀ ଭିତରେ ଗୋଟେ ସମ୍ବନ୍ଧ ହଉଛି କଣ? ନିବିଡ଼ ସମ୍ବନ୍ଧ। ହରେ କୃଷ୍ଣ। କଣ ସେ ସମ୍ବନ୍ଧ? ବିଶ୍ୱାସ। ଏ ବିଶ୍ୱାସ ତ ତୁଟିଗଲା, ସରିଗଲା ପାଠ। ଏ ବିଶ୍ୱାସ ଅତୁଟ ରହିବା ସବୁବେଳେ ଅଛି। ଆଉ ଏଥିରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରେ? ବିଶ୍ୱାସ ବଢିବା ପାଇଁ ମୁଖ୍ୟ ଭୂମିକା କିଏ ଗ୍ରହଣ କରେ? କିଏ? ପତ୍ନୀ। ପତ୍ନୀର ଏମିତି ତାକତ ଅଛି ଯେ ସେ କଣ କରିବ, ପତି ଯଦି କୌଣସି କଣ ନା ମାନେ କୁତ୍ସିତ ରାସ୍ତାକୁ ଚାଲିଯାଏ, ତାର ଅତୁଟ ବିଶ୍ୱାସ ମାଧ୍ୟମରେ ସେ ପତିକୁ ଟାଣି ଆଣିବ। ମୁଖ୍ୟ ଭୂମିକା ହଉଛି ପତିର। କିନ୍ତୁ ଅଧୁନା ସମାଜରେ ଏଇ ବିଶ୍ୱାସ ନାହିଁ, କନ୍ୟାମାନଙ୍କର ଏଇ ବିଶ୍ୱାସ ନାହିଁ। କାହିଁକି ନାହିଁ? ନା, ଏ ଯୋଉ ଉଚ୍ଚ ଶିକ୍ଷିତ ଲାଭ, ଉଚ୍ଚ ଶିକ୍ଷା ଲାଭ କଲେ ଏହା କ୍ଷତିକାରକ ନୁହେଁ। ଉଚ୍ଚ ଶିକ୍ଷା ଲାଭ କରିବା କ୍ଷତିକାରକ ନୁହେଁ, ତାର ପ୍ରୟୋଗ ବିଧି କଣ କରୁଛି ନା କ୍ଷତିକାରକ କରିଦେଇଛି। ଉପଯୁକ୍ତ ପ୍ରୟୋଗ ବିଧି ନାହିଁ। ତେଣୁ ଉଚ୍ଚ ଶିକ୍ଷାର ଏହା ହଉଛି ଡଜ୍ ଏଜୁକେସନ ଡୁ ହାର୍ମ। ଆମର ଗୋଟେ କଲେଜରେ ପଢାଉଥିଲା ଯେ ଗୋଟେ ଇଏ ଥିଲା, ଆର୍ଟିକଲ ଥିଲା ପ୍ରୋଜରେ, ଡଜ୍ ଏଜୁକେସନ ଡୁ ହାର୍ମ, ଶିକ୍ଷା କଣ କ୍ଷତିକାରକ କି? ଶିକ୍ଷା କେବେ କ୍ଷତିକାରକ ନୁହେଁ। କୋଉ ଶିକ୍ଷା ପଦ୍ଧତିରେ ଲେଖାଯାଇନି ଉଚ୍ଛୃଙ୍ଖଳ, ଔଦ୍ଧତ, ଉଲଗ୍ନ ହେବା ଲେଖା ନାହିଁ, ଲେଖା ଅଛି। କିନ୍ତୁ ଆମର କଣ ହଉଛି ପ୍ରୟୋଗ ବିଧି ସେଇଟା ହଉଛି ଆମେ କରିଛେ। ଆମେ କଣ କରୁଛେ? ଆମେ ଉଚ୍ଚ ଶିକ୍ଷିତ ମାନେ ଆମେ ଉଲଗ୍ନ, ଉଚ୍ଛୃଙ୍ଖଳ, ଔଦ୍ଧତତା ଉପରେ ବେଶୀ ପ୍ରକାଶ କରୁଛେ। ଏହା କେବଳ ସମାଜର ଏହା ନୁହେଁ, କିନ୍ତୁ ଯେ ଯୋଉ ନାରୀ ଯୋଉ କଥା ଲେଖା ହେଇଛି, ଯୋଉ ସମାଜର ଯୋଉ ସଂସ୍କୃତିର ନାରୀମାନେ ଯେତେ ଉଚ୍ଚଶିକ୍ଷିତା, ଯେ ସୁଶିକ୍ଷିତା, ଉଚ୍ଚଶିକ୍ଷିତା ଏବଂ ସୁଶିକ୍ଷିତା ଏବଂ ଶୃଙ୍ଖଳିତ, ସେ ସମାଜ ସହିତ ଉନ୍ନତ ଏବଂ ଉନ୍ନତ ମାନର ଭବିଷ୍ୟତ ନାଗରିକ ମାନେ ସୃଷ୍ଟି କରିପାରନ୍ତି। ତେଣୁ ନାରୀ ହେଉଛି କଣ ସମାଜ ଗଠନରେ ଗୋଟେ ମୁଖ୍ୟ ଭୂମିକା ଏଠି ପ୍ରମାଣ କରାଯାଉଛି। ତେଣୁ ଏ ନାରୀଙ୍କର ପ୍ରମୁଖ ଭୂମିକା ବହୁ ଭାବରେ ଚର୍ଚ୍ଚିତ ହେଇଛି। ବେଦରେ ନାରୀମାନଙ୍କ ପାଇଁ 5 ଶ୍ଲୋକ ଲେଖାଯାଇଛି ଅଥର୍ବ ବେଦରେ, କିଭଳି ଭାବରେ ଜଣେ ନାରୀ ଜୀବନ ନିର୍ବାହ କରିବ। ଏହା ତ କେହି କେହି ନାରୀମାନେ କଣ କରି ଏହାକୁ ପ୍ରତିବାଦ କରି କହିପାରନ୍ତି କି ପୁରୁଷ ନାରୀ କାହିଁ ଲେଖା ହେଲାନି? ନାଇଁ, ପୁରୁଷ କେବେ ସମାଜ ଗଠନ କରେ ନା, ନାରୀ ସମାଜ ଗଠନ କରିଥାଏ। ବିବେକାନନ୍ଦ କହିଲେ ଯାଇକରି କଣ କହିଲେ, if you give me good mother then I will give you good nation. ତମେ ମତେ ଗୁଡ୍ ମଦର ଦବ ତାହେଲେ ମୁଁ ଗୁଡ୍ ନେସନ ତିଆରି କରିପାରିବି। କାରଣ ପ୍ରତ୍ୟେକ ନାରୀ ଭବିଷ୍ୟତ ନାଗରିକ କଣ କରେ, ସେ ତିଆରି କରେ, ପୁରୁଷ ତିଆରି କରେ ନା। ତେଣୁ ଆମର ମାତୃକେନ୍ଦ୍ରିକ ପରିବାର ନା ପିତୃକେନ୍ଦ୍ରିକ ପରିବାର? ବୈଦିକ ସଭ୍ୟତା
ମାତୃକେନ୍ଦ୍ରିକ।
ସେ ଠିକ କହୁଛନ୍ତି। କାହିଁକି କହୁଛନ୍ତି? ପୁଅ କାହା ପାଖରେ ଛୁଆଟା ବଢୁଛି, ସନ୍ତାନଟା କାହା ପାଖରେ ପ୍ରତିପାଳିତ ହଉଛି? ମା ପାଖରେ। ତେଣୁ ମାତା ଆମର ମାତୃକେନ୍ଦ୍ରିକ। କିନ୍ତୁ ଅଧୁନା ଶିକ୍ଷାବିତ୍ ମାନେ ତାହାକୁ ବିକୃତ ଭାବରେ କଣ କରୁଛନ୍ତି, ମାନେ ଦୋଷ ପିତୃକେନ୍ଦ୍ରିକ ଲେଖିଛନ୍ତି।
ପିତୃକେନ୍ଦ୍ରିକ
ମାତୃକେନ୍ଦ୍ରିକ ପରିବାର କୌନ୍ତେୟ, ପାର୍ଥ, ପୃଥାପୁତ୍ର, କୌନ୍ତେୟ, କୁନ୍ତିପୁତ୍ର, ଏଇଭଳି ଭାବରେ ସମ୍ବୋଧନ କରାଯାଏ ନାଇଁ। ଗାଙ୍ଗେୟ, ହେ ଗାଙ୍ଗେୟ, ଗଙ୍ଗାଙ୍କ ପୁତ୍ର, ମାତାକୁ ନେଇ ସମ୍ବୋଧନ କରାଯାଏ, ପିତାକୁ ନେଇ ନୁହେଁ, ମାତାକୁ ନେଇ ସମ୍ବୋଧନ କରାଯାଏ ବିଶେଷ। କାରଣ ଯାହା ମାତା ଏଇ ଯୋଉ ଦେଖାଯାଏ ଯେ ଯେତେବେଳେ ଭୀଷ୍ମଦେବ 54 ଦିନ ଶରଶଯ୍ୟାରେ କଣ ପ୍ରତୀକ୍ଷା କରିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଉତ୍ତରାୟଣ ଗତିକି, ସେତିବେଳେ କଣ ହେଇଛି, ଭୀଷ୍ମଦେବ କଣ କରୁଛନ୍ତି, ମାତା କୁନ୍ତି ଆସୁଛନ୍ତି ଦେଖା ପାଇଁ ଭୀଷ୍ମଦେବ। କିନ୍ତୁ ସେ ଆସିବା ପୂର୍ବରୁ ଭୀଷ୍ମଦେବ କଣ କରୁଛନ୍ତି ଆଜୀବନ ବ୍ରହ୍ମଚାରୀ ଭୀଷ୍ମଦେବ ମାତୃ ପୁତ୍ରବଧୂ, ପୁତ୍ରବଧୂ ନା ନାଇଁ ସେ କୁନ୍ତି, ସେ ପୁତ୍ରବଧୂ ପୂର୍ବରୁ ଦଣ୍ଡବତ କରୁଛନ୍ତି, କହୁଛନ୍ତି ହେ ମାତେ, ହେ କୁନ୍ତି, ତ ଦଣ୍ଡବତ ପ୍ରଣାମ, କାରଣ ମୋ ମାତା ଗୋଟିଏ ମାତ୍ର ବୀରକୁ ଜନ୍ମ କରିଛି, ମହାରଥୀ ଜନ୍ମ କରିଛି। କିନ୍ତୁ କୁନ୍ତି ତୁ ଜନ୍ମ କରିଛୁ ଛଅ ଛଅଟା ବୀରପୁତ୍ର ଜନ୍ମ କରିଛୁ ନା ନାଇଁ? ମହାରଥର ମାତା କେତେ ତାକତ ତୋ ପାଖରେ। ତେଣୁ ମାତା କୁନ୍ତିକୁ ଦଣ୍ଡବତ କରୁଛନ୍ତି ଭୀଷ୍ମଦେବ। ତେଣୁ ମାତାକୁ ଦଣ୍ଡବତ କରିବା।
ପ୍ରଭୁଜୀ, କୃଷ୍ଣଙ୍କ ତ ବାସୁଦେବ କୁହାଯାଉଛି।
ସେଟା ତାତ୍ପର୍ଯ୍ୟ ନାଇଁ ନାଇଁ,
ବସୁଦେବ। ଆପଣ ଯୋଉ ପିତୃକେନ୍ଦ୍ରିକ ମାତୃକେନ୍ଦ୍ରିକ।
ନାଇଁ ନାଇଁ, ସେ କଥା ସେଇଭଳି ନାଇଁ। କୋଉ କୋଉ ଜାଗାରେ ବ୍ୟବହାର କରାଯାଇଥାଏ, ଛନ୍ଦବନ୍ଧ ପାଇଁ ବ୍ୟବହାର କରାଯାଇଥାଏ, କିନ୍ତୁ ବହୁ ସମୟରେ ମାତାକୁ ନେଇକି ସମ୍ବୋଧନ କରାଯାଇଥାଏ। ମାତାଙ୍କୁ ବହୁ ବୈଦିକ ସାହିତ୍ୟ ଦେଖିବ, ମାତାକୁ ନେଇ ସମ୍ବୋଧନ କରାଯାଇଥାଏ, ପିତାକୁ ନେଇ ସମ୍ବୋଧନ କରାଯାଏ ନା। ତେଣୁ ଏ କୁନ୍ତିକୁ ମାନେ ଭୀଷ୍ମଦେବ କଣ କରୁଛନ୍ତି ନା ନତମସ୍ତକ ଦଣ୍ଡବତ ପ୍ରଣାମ କରୁଛନ୍ତି। ନାରୀ ହଉ ସମାଜର କଣ ହଉଛି ମାନେ ସମାଜ ଗଠନରେ ତାର ମୁଖ୍ୟ ଭୂମିକା, ପୁରୁଷର ନୁହେଁ। କେହି କେହି କହନ୍ତି ନାରୀ ଅବଳା, ନାଇଁ ନାଇଁ, ନାରୀମାନଙ୍କୁ ସୁରକ୍ଷା ଦେଲେ କଣ ହବ, ସେମାନେ କଣ କରିବେ ଉତ୍ତମ ଭାବେ ସୁରକ୍ଷିତ ହେଲେ କଣ ହେବେ ନା ଉତ୍ତମ ସମାଜ ଗଠିବା ପାଇଁ ସେମାନଙ୍କ ମାନସିକ ସ୍ଥିତି କଣ ହବ, ଡିଷ୍ଟର୍ବ ହବନି। ସେଥିପାଇଁ ସେ କଣ କରିଥାନ୍ତି ବା କଣ ନା ମାନେ ସେ କଣ ବିଚଳିତ ହବନି, ସେଥିପାଇଁ ସେମାନଙ୍କ ନାରୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ କଣ ନା କରାଯାଇଥାଏ, ସୁରକ୍ଷା ଦିଆଯାଇଥାଏ। ସେଠି ଏଇଠି କୁହାଯାଉଛି ବିଶ୍ରମେଣାନାତ୍ମ ଶୌଚେନ, ସେ ବିଶ୍ୱାସ ସହକାରେ, ଆନ୍ତରିକତାରେ, ବିଶ୍ୱାସ ସହକାରେ ବା ଆନ୍ତରିକତାରେ, ଆତ୍ମଶୌଚେନ ଦେହ ମନର ଶୁଦ୍ଧତା ସହକାରେ, ଆତ୍ମଶୌଚ ଦେହ ମନର ଶୌଚତା। ଲୋକେ ଅଛନ୍ତି ଗାଧେଇବେନି, ସ୍ତ୍ରୀ ଲୋକମାନେ ଅଛନ୍ତି କଣ ଗାଧେଇବେନି। ଆମର ଓଡ଼ିଆ ଭାଷାରେ କୁହାଯାଏ କିରା ଅଶନି ଟାକିରେ କହନ୍ତିନି, ଅଶନି, ଅସନା ଲୋକଟା କିରେ ଅଶନି, ମାନେ ତାଙ୍କର କଣ ମାନେ ପରିଷ୍କାର ପରିଚ୍ଛନ୍ନତା ନଥାଏ। କିନ୍ତୁ ନାରୀର ଗୋଟେ ପ୍ରଥମ ଭୂଷଣ ହଉଛି ସେ କଣ କରିବ, କଣ ପରିଷ୍କାର ପରିଚ୍ଛନ୍ନ ରହିବ ପ୍ରତ୍ୟେକ ଦିନ, ସବୁଦିନ ସେ କଣ କରିବ, ସ୍ନାନ କରିବ, କଣ ସକାଳୁ ସ୍ନାନ କରିବ, ପ୍ରାତଃ ମୁହୂର୍ତ୍ତ ସ୍ନାନ କରିବ ଏବଂ ସନ୍ଧ୍ୟାରେ ବି ସ୍ନାନ କରିବ। ମୁଁ ଦେଖିଛି ଘରେ ଥିଲାବେଳେ ସ୍ନାନ କରାଯାଏ, ଦି ବେଳା ସେ ସ୍ନାନ କରିବ, ଅନ୍ତତଃ ଗାଧେଇବ, ସ୍ନାନ ଆଦି କରିବ। କିନ୍ତୁ ଦେଖାଯାଉ ଲୋକମାନେ ସକାଳୁ ପ୍ରାତଃ ଉଠୁନାହାନ୍ତି। ଏଇଟା ଗୋଟେ କଣ କହୁଛନ୍ତି, ଏଇଟା ଗୋଟେ କନଜରଭେଟିଭ, ସକାଳୁ ଗୋଟେ କଣ ଉଠିବ ଗୋଟେ, ଆରେ ରାତି ଦିନ 8ଟା ବେଳକୁ ଉଠୁଛନ୍ତି, ତାପରେ ଉଠିକି ସାଙ୍ଗେ ସାଙ୍ଗେ କଣ ଚା ଖାଉଛନ୍ତି, ବିଭିନ୍ନ ଢଙ୍ଗ। ଏସବୁ ହଉଛି କଣ, ଏ ହଉଛି କଣ ଗୋଟେ ପ୍ରକାର ଆସୁରିକ ପ୍ରବୃତ୍ତି କୁହାଯାଏ। Do not mind, ଏ ଭାବିବନି କିଛି ମତେ, ଏ ଖରାପ ଭାବିବନି, ଏଇଟା ଗୋଟେ ବୈଦିକ ପରିକଳ୍ପନା ନୁହେଁ କି ଏଇଟା ଗୋଟେ ସ୍ୱଚ୍ଛତା ନୁହେଁ କୁହାଯାଏ ନା। ଆଉ ଆମର ସାଧୁ ସମାଜ ଏତେ ଖରାପ ଭାବରେ ଛୋଟ ଦେଇ କାର୍ଯ୍ୟକଳାପ କରିଥିବ। ସକାଳୁ ଉଠିବ ସେ, ଯେତେ ସେ ଶୌଚ ପବିତ୍ରତା ରହିବ। ଏବଂ ନାରୀ ମଧ୍ୟ ଆଉ ଗୋଟେ ଗୁଣ ହଉଛି କଣ କହିଲେ, ନାରୀର ଗୁଣ ଆଉ ଗୋଟେ ହଉଛି ମନସ୍ୱିନୀ। ତାକୁ ମନସ୍ୱିନୀ ବି କୁହାଯାଏ। ମନସ୍ୱିନୀ ମାନେ ବିସ୍ତୃତ ହୃଦୟ ବାଲା। କଣ ନହେଲେ ଘରେ ଚଳିବନି। ସ୍ୱାମୀ କଣ କହିବ ତାକୁ ରଖିବ, ଫିଲ୍ଟର କରି ଛାଡ଼ିବ, ଯେତେ ଛାଡ଼ିବ, ଯାହା କହିଲା ଯଦି କିଛି ଫିଲ୍ଟର କରି ଛାଡ଼ିବ। ଆଉ ଶ୍ୱଶୁର ଯାହା କହିଲା ତାକୁ ରଖିବ ଭିତରେ ଗୁପ୍ତ କରି ଫିଲ୍ଟର କରି ଛାଡ଼ିବ। ପୁଅ କଥା ରଖିବ, ଭିତରେ ଛାଡ଼ିବ, ଆଉ ଝିଅ କଥା ରଖିବ, ଫିଲ୍ଟର କରି ଛାଡ଼ିବ। କାରଣ ତାର ସେଥିପାଇଁ ଘରେ କିଛି ସମସ୍ୟା ସୃଷ୍ଟି ନ ହୁଏ। ସେଥିପାଇଁ ତାକୁ କୁହାଯାଏ ଦୁହିତା, ଦୁଇ କୂଳର ହିତ ସାଧନ ସେ କରିଥାଏ, ଦୁହିତା। ଦୁହିତା କୁହାଯାଏ ସେଥିପାଇଁ। ତେଣୁ ଏଇଭଳି ତାଙ୍କର ମନସ୍ୱିନୀ, ଅର୍ଥାତ୍ ବିଶାଳ ହୃଦୟ ବାଲା। ଏସବୁ ବ୍ୟବସ୍ଥା ନାରୀମାନଙ୍କୁ ଏଭଳି ଭାବରେ ସମ୍ବର୍ଦ୍ଧନା କରାଯାଏ। ଇଂରାଜୀ ଭାଷାରେ ହେ ମ୍ୟାଡାମ, ହ୍ୟାଲୋ ମ୍ୟାଡାମ, ମାନେ ଏଇଟା ଗୋଟେ କଦର୍ଯ୍ୟ ଭାଷା। ଆମର ସଂସ୍କୃତ ଭାଷା କଣ, ହେ ଦେବୀ, ଭୋ ଦେବୀ, ଭୋ ଦେବୀ, ଦେବୀ ସହ ସମ୍ବୋଧନ କରାଯାଇଥାଏ। ଭୋ ଦେବୀ, ଦେବୀ କୁହାଯାଇଥାଏ, ମ୍ୟାଡାମ ନୁହେଁ। ଆମର ଭାଷା ହଉଛି ଭୋ ଦେବୀ। ଯଦି ବା ଆମେ ମାନେ ଅତ୍ୟାଧୁନିକ, ଯଦି ବା ଆମେ ଅତ୍ୟାଧୁନିକ, ମୁଁ ବା ଯଦି ଅତ୍ୟାଧୁନିକ ପାଠ ପଢିଛି, ତଥାପି ମଧ୍ୟ ମୁଁ ସେଇ ଅତ୍ୟାଧୁନିକ ପାଠରେ କେବେ ବଶବର୍ତ୍ତୀ ହେଇନି, ତାଙ୍କର ଛାପ ଉପରେ କେବେ ପଡ଼ିନି, କେବେ ବି ପଡ଼ିନି। ଭାରତୀୟ ବିଦ୍ୟାର୍ଥୀମାନଙ୍କ ସହିତ ପାଠ ପଢି ଏବଂ ପୁଣି ବିଦେଶୀ ବିଦ୍ୟାର୍ଥୀମାନଙ୍କ ପାଠ ପଢି, ଏବଂ ଅଦ୍ୟାପି ମୁଁ ବୁଢା ହେଲାଣି, ପାଠ ପଢା ମୋର ସରିନି, ସେମାନଙ୍କ ଘରେ ବସି ପାଠ ପଢୁଛି, ସେଇ ଦେଶୀ ବିଦେଶୀ ମାନଙ୍କ ପାଠ ପଢୁଥିବା ତାର ଗୋଟିଏ ଛାପ ମୋର ପଡ଼ିନି। କାହିଁକି ନା ମୁଁ ଏଇ କଲଚରଟାକୁ ଭଲକି ବୁଝିଛି, ମୋ ସଂସ୍କୃତିଟା କଣ ଭଲକି ବୁଝିଛି। ଯିଏ ପ୍ରକୃତ ସଂସ୍କୃତିଟା ବୁଝିଥାଏ, ସେ ସଂସ୍କୃତିର ଅର୍ଥ ନୁହେଁ ସେ ଉଚ୍ଚ ଶିକ୍ଷିତ ହେବ। ସଂସ୍କୃତ ଅର୍ଥ ହେଉଛି କଣ ନା ବଙ୍କାଟା ବଙ୍କା ବା ତେଢ଼ାଟା ସିଧା ହେବ। ସଂସ୍କୃତ ଶବ୍ଦର ଅର୍ଥ ହେଉଛି କଣ ନା ଆମେ ଠିକ ସଠିକ ଭାବରେ ଚାଲିବା। କିନ୍ତୁ ପାଶ୍ଚାତ୍ୟ ସଂସ୍କୃତିରେ ଏସବୁ ଜିନିଷ ଦେଖାଯାଇଥାଏ, ଅପସଂସ୍କୃତ କୁହାଯାଇଥାଏ। ଆମେ ତାହେଲେ କଣ ହଉଛି ସମସ୍ତେ ପ୍ରତାରିତ ହେଇ ପଡୁଛେ ଅପସଂସ୍କୃତିରେ। ଏଇସବୁ ଜିନିଷ ଅତି କଦଳୀ ଜିନିଷ। ଏଇ ପାଶ୍ଚାତ୍ୟ ଦେଶରେ ପତ୍ନୀମାନଙ୍କର ଏଇଭଳି ସେବା ନଥାଏ।
କାହିଁକିନା ତାର କଣ୍ଟ୍ରାକ୍ଚୁଆଲ ମ୍ୟାରେଜ। ମୁଁ ଦେଖିଛି ଆଖିରେ, ମୋର ବନ୍ଧୁମାନଙ୍କର ଅବସ୍ଥା କଣ ହେଇଛି, ପାଶ୍ଚାତ୍ୟ ବନ୍ଧୁମାନଙ୍କର ଅବସ୍ଥା କଣ ହେଇଛି ମୁଁ ଜାଣିଛି, ଦେଖିଛି। ତା ପତି, ତାର ପତ୍ନୀ ତା ବାପ, ତାର ହଜବେଣ୍ଡକୁ ନାଁ ଧରି ଡାକିବ, "ହେ ଗୋବିନ୍ଦ, ଇଧର ଆଓ, କମ୍ ଟୁ here" ଡାକିବ। ତାପରେ ଆମର ବର୍ତ୍ତମାନ ଦେଖିବେ ନାଟକୀୟ ଢଙ୍ଗରେ ମଧ୍ୟ ଆମର ଏ ଝିଅମାନେ ବର୍ତ୍ତମାନ ଅଧୁନାତନ, ଆପଣମାନଙ୍କ ଇଏରେ କେହି ନୁହନ୍ତି, ଏ ଝିଅମାନେ ତାଙ୍କର ସ୍ୱାମୀକି ଡାକୁଛନ୍ତି, ନାଁ ଧରି ଡାକୁଛନ୍ତି। ଏ ଠିକ କି? ଠିକ ନୁହେଁ। ମୁଁ କହୁନି ଯେ ନାଁ ଧରି କହିବନି। କୌଣସି କାର୍ଯ୍ୟରେ, ଅଫିସିଆଲ କାର୍ଯ୍ୟରେ କହିଲା, କୌଣସି କାର୍ଯ୍ୟରେ କହିଲା, ସେଠି କୁହାଯିବ, କିନ୍ତୁ ସବୁବେଳେ ନାଁ ଧରି ଡକାଯାଏ ନା କେବେ, ଏସବୁ ଜିନିଷ ନାହିଁ। ତେଣୁ ମୁଁ ଦେଖିଛି, ମୁଁ ଦୁଇଟା ସଂସ୍କୃତି, ଦୁଇ ଚାରିଟା ସଂସ୍କୃତି ମୁଁ ପଢିକି ଅଛି, ସବୁ ବିଦେଶ ପଢିକି ଆସେ, ମତେ କଦଳୀ ଲାଗେ ତାଙ୍କ ଭାଷା। ମତେ ପଚାରିଲେ, ତ୍ରୈଲୋକ୍ୟନାଥ ପ୍ରଭୁ, ତୁମେ ଆମ ବସି ପାଠ ପଢ, ସବୁ କର, କିନ୍ତୁ ତମର ରଙ୍ଗ ଢଙ୍ଗ ଭାବଧାରା ଅଲଗା। ହଁ, ଅଲଗା, କାଇଁ ଅସୁବିଧା କଣ ନା? ଆମ କାହିଁ କେବେ ପ୍ରଭାବିତ ହଉନ? ତମେ ଗୋଟେ ଲଙ୍ଗଳା ଗୁଡାକ, ତମର ଗୋଟେ ଶୌଚତା ନାହିଁ, କିଛି ନାହିଁ, ତମ ସହିତ ମୁଁ ପ୍ରଭାବିତ ହେବି କଣ ପାଇଁ? ସିଧା କହିଦେବି। ଚୁପ୍ ହେଇଗଲେ, ଚୁପ୍ ହେଇଗଲେ। ସେ କହିଲେ, ନାଇଁ ହବନି ନା, ଆମେ ଦେଖୁଛୁ ତୁମ ଆମର ବହୁତ ପରିଷ୍କାର ପରିଚ୍ଛନ୍ନ। ହେସ୍, ମୁଁ ସାଧୁ ଜଣେ, ବ୍ରହ୍ମଚାରୀ, ପରିଷ୍କାର ପରିଚ୍ଛନ୍ନ ରହିବି। ସେମାନେ ପରିଷ୍କାର ପରିଚ୍ଛନ୍ନ ନୁହନ୍ତି, ସେମାନେ ଏତେ ସଂସ୍କୃତ ମାଲୁମ ନାହିଁ। ତେଣୁ ଆମମାନଙ୍କ ନାରୀର ଭୂମିକା ବହୁତ ପ୍ରବଳ, ପ୍ରଚୁର ଭାବରେ ଅଛି ସମାଜ ପ୍ରତି। ତେଣୁ ସେଠି କହୁଛନ୍ତି, ଏଠି କହୁଛନ୍ତି, ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ବିଶ୍ରମେଣାନ ଆତ୍ମଶୌଚେନ ଗୌରବେଣ ଦମେନ ଚ ଶୁଶ୍ରୂଷୟା ସୁହୃଦେନ। ଶୁଶ୍ରୂଷୟା ମାନେ ମନେକର ସେବା ଦ୍ୱାରା, ସହୁଦେନ, ସହୃଦୟ ପ୍ରଦର୍ଶନ ଦ୍ୱାରା, ପ୍ରେମରେ, ପ୍ରେମ ସେବା କରିବାର ଅଛି। ବାସ୍ତବରେ ଗୋଟିଏ ନାରୀ କଣ କରିବ? ଘରଟା ଭାଙ୍ଗେ ଏବଂ ଗଢ଼େ ନାଇଁ। ଗୋଟେ ନାରୀ ଚାହିଁଲେ ଘରଟା ଭାଙ୍ଗିଦବ, ଗଢ଼ିଦବ, ତାକୁ ସବୁ ତାକତ ଅଛି। ସ୍ତ୍ରୀ ଲୋକମାନେ ଘର କଥା ନାହିଁ, କୂଳର ବଧୂ ଲକ୍ଷ୍ମୀ ସଦୃଶା। ଗୋଟେ ଜଣେ ଅଛନ୍ତି, କଣ ଦେଖାଯାଏ ନା, ସେମାନେ ଘରକୁ ଆସିଲେ କଣ କରିବେ? ସମସ୍ତେ ପ୍ରେମରେ ବାନ୍ଧିଦେବେ, ଆଉ ଜଣେ ଘରକୁ କଣ କରିବେ? ଅଲଗା ଅଲଗା କରିଦେବେ। ଆଜିକାଲି ସମାଜରେ ସମସ୍ତେ ଚାହୁଁଥିବେ ଆମେ ନ୍ୟୁକ୍ଲିୟର ଫ୍ୟାମିଲି ରହିବୁ ନା ଏକୁଟିଆ ରହିବୁ। କାହିଁକି ନାଇଁ ବୁଢ଼ା ବୁଢ଼ୀଙ୍କ ସେବା କିଏ କରିବ? କି ବୁଢ଼ା ବୁଢ଼ୀଙ୍କ ଯଦି ସେବା ନ କରିବ, ଯେ ବୁଢ଼ାକୁ ବାହା ହେଇଛ, ସେ ବୁଢ଼ା ବୁଢ଼ୀଙ୍କର ମୁଣ୍ଡ ଝାଳ ତୁଣ୍ଡରେ ମାରିକି ତ ପାଠ ପଢିକି ତ ବାହା ହେଇଛ ନା ଆଜି ସେ ଲୋକଟାକୁ। ତମେ କଣ ବୁଢ଼ା ବୁଢ଼ୀ ହବନି? ଏଇଭଳି ଚିନ୍ତାଧାରା ହଉଛନ୍ତି କୁତ୍ସିତ ପ୍ରକାର ଚିନ୍ତାଧାରା ଲୋକମାନଙ୍କ ନାହିଁ। ତେଣୁ ସେ କହୁଛନ୍ତି ଶୁଶ୍ରୂଷୟା ସେବା ଦ୍ୱାରା, ସହୃଦୟର ସୌହାର୍ଦ୍ଦ୍ୟପୂର୍ଣ୍ଣ ପ୍ରଦର୍ଶନ ଦ୍ୱାରା, ପ୍ରେମରେ, ବାଚ ମଧୁରୟା ଭୂ। ତାଙ୍କ କଥା କେମିତି? ବାଚ ମଧୁରୟା। କଣ ବାଚ ମଧୁର ଅର୍ଥ କଣ? ବାଚ ମଧୁରୟା, ବାଣୀ ମଧୁର ମାନେ ଏମିତି କଥା କହିବ ନା କଣ? ନାଇଁ, ମଧୁର ଭାଷା। ପ୍ରତ୍ୟେକ ନାରୀର ଭାଷା ମଧୁର ଭାବରେ ଅଛି। ଆଉ ଯଦି କଳି ହୁଟିଟେ ହେଇଥିବ, ସେ ଖାଉ ଖାଉ ହଉଥିବ ଆଉ ସବୁବେଳେ। ଆଉ ଶାସ୍ତ୍ରରେ ଲେଖା ହେଇଛି ଦୁଇ ଚାରିଟା ଲୋକ ଦୁଃଖୀ। କୋଉ ଦୁଃଖୀ? ଚାରିଟା ଲୋକ କିଏ? ଚାରିଟା ଦୁଃଖୀ କିଏ କିଏ ସମାଜରେ? ଦୁଃଖୀ ତ ଦୁଃଖୀ ପରାନ୍ନ ଭୋଜି। ସେ ଜୀବନ ସାରା ପର ଅନ୍ନ କେତେବେଳେ ମିଳିବ ଗୋଟେ ଖାଇବ।
ଆଜ୍ଞା।
ଦ୍ୱିତୀୟ ନମ୍ବର ଦୁଃଖୀ କିଏ? ଚିର ପ୍ରବାସୀ, ସବୁବେଳେ ବାହାରେ ରହୁଥିବେ। Hello Tuni Muni, how are you? Fine, yes.
ଆଜ୍ଞା।
Online class, ବାପୁ ମାସ ଅନଲାଇନ କ୍ଲାସ କଥାବାର୍ତ୍ତା ହଉଥିବ, ଗଲା ଚିର ପ୍ରବାସୀ। ତାପରେ ତିନି ନମ୍ବର ଦୁଃଖୀ କିଏ? ଯୁବା ଦରିଦ୍ର। ଯୁବକ ଅବସ୍ଥାରେ ପଇସା ନାହିଁ, କଣ ହୁଏ ନା ପଇସା ନାହିଁ, କଣ କରିବ ନା ପକେଟରେ ପଇସା ନାହିଁ, ସଉକ ଇଚ୍ଛା ହଉଥିବ। ଗୋଟେ ଭଲ କଥାଟେ କହିବି ଆମର ଶୁଣନ୍ତୁ, ଆମର ସବୁ ଦେଖନ୍ତୁ, ଆମମାନଙ୍କ ବାପା ମା ଥିଲେ ଯେତେବେଳେ ଥିଲେ ବଡ଼ କୋଟିପତି ନଥିଲେ ସେତେବେଳେ। ସେମାନେ ଆମକୁ ଏଜୁକେଟେଡ କରିଛନ୍ତି, କିନ୍ତୁ ତାଙ୍କ ତିନି ଚାରିଟା ପୁଅ, ଯାତ୍ରା ପାର୍ଟି ଆସେ ଗାଁକୁ, ଆସେ ଲୋକାଲିଟିକି ଆସେ ଯାତ୍ରା ପାର୍ଟି, ଦେଖିବାକୁ ଇଚ୍ଛା ଭାରି ଦେଖିବାକୁ ଯାତ୍ରା, ହେଲେ ପଇସା ନଥିବ। କଣ କରିବ ନା ଅଳ୍ପ ପଇସା ଦେଇକି ପଛପଟେ ଠିଆ ହେଇକି ଦେଖିବୁ ଯାତ୍ରା। ଏଣ୍ଟରଟେନମେଣ୍ଟ କଥା, କିନ୍ତୁ ଭାରି ଦୁଃଖର ବିଷୟ, ଭାରି ଦୁଃଖର ବିଷୟ, ଭାରି କଷ୍ଟ। ଆଉ ଚାଲି ଚାଲିକି ଯିବୁ ଆସିବୁ, ନହେଲେ କିଛି ଖାଇବାକୁ ମିଳିବନି, ବୁଟ ଚୋବେଇ ଚୋବେଇକି ଆସିବୁ। ଯୁବକ ଅବସ୍ଥାଟା, ପଇସା ରୋଜଗାର ହେଇନଥିବ, ଚାକିରିଟା ହେଇନଥିବ, ଭାରି ମନ ଇଚ୍ଛା, ଭାରି ସାଇକେଲଟା ପେଲି ପେଲିକି ଯିବ କୋଣାର୍କ ବୁଲିବୁ, ଜାଳ ଫାଳ ହାଣ୍ଡି ବାନ୍ଧିକି ଯିବୁ, ସେଠି ଫିଷ୍ଟ କରି ଖାଇ ଆସିବୁ, ଭାରି କଷ୍ଟ। କିନ୍ତୁ ପଇସା ଥାନ୍ତା ପାଖରେ, କାର ବୁକ୍ କରି ଯାଇଥାନ୍ତୁ ନା ଆଉ ଖଣ୍ଟିଆ ବାବୁ, ଏଇଭଳିଆ ଅବସ୍ଥା। ଆଉ ତେଣୁ ଯୁବା ଦରିଦ୍ର। ତାପରେ ଚାରି ନମ୍ବର ଦୁଃଖୀ କିଏ? କଳି ହୁଡ଼ି ବାହାରିଯିବା ଯାହାରି ଘରକୁ ଆସିଲା ବେଳକୁ
ଆଜ୍ଞା।
କବାଟ ବାଡଉଥିବ, ଖଟ ବାଡଉଥିବ, ଫ୍ରିଜ ବାଡେଇ ଦଉଥିବ। ମଧୁର ସ୍ୱରରେ ବିଶ୍ୱାସ ସହକାରେ ସେ କଣ ନିଜ ପତିର ସେବା କରୁଥିଲେ। କିଏ? ଦେବହୂତି। ତାପରେ କଣ ହେଲା? ଶ୍ରୀଲ ପ୍ରଭୁପାଦ କିଛି କହିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ଭାବାର୍ଥରେ। ଏ ଶ୍ଲୋକରେ ଦୁଇଟି ଶବ୍ଦ ବଡ ଅର୍ଥପୂର୍ଣ୍ଣ ଅଟେ। ଦେବହୂତି ବିଶ୍ରମେଣ ଓ ଗୌରବେଣ ଏ ଦୁଇ ପ୍ରକାର ପତିଙ୍କ ସେବା କଲେ।
ପତି ଓ ଭଗବାନଙ୍କର ସେବା କରିବା ଦିଗରେ ଏ ଦୁଇଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଉପାୟ। ବିଶ୍ରମଣ ଶବ୍ଦର ଅର୍ଥ ହେଉଛି ଘନିଷ୍ଠ ଭାବରେ ବା ଆନ୍ତରିକତାର ସହିତ ଏବଂ ଗୌରବଣ ଶବ୍ଦର ଅର୍ଥ ହେଉଛି ଅତ୍ୟନ୍ତ ସମ୍ମାନ ସହକାରେ। ପତି ହେଉଛନ୍ତି ଜଣେ ଅନ୍ତରଙ୍ଗ ବନ୍ଧୁ, ତେଣୁ ପତି ଜଣେ ହେଉଛି ଅନ୍ତରଙ୍ଗ ବନ୍ଧୁ। ହରେ କୃଷ୍ଣ। ଯଦି ପତ୍ନୀ ପତିର ବନ୍ଧୁ ନ ହେଇପାରିଲା, ଫ୍ରେଣ୍ଡସ୍ ନ ହେଇପାରିଲା, ଚଳେଇ ପାରିବନି ଘର ସିଏ। ପତ୍ନୀ ହେଉଛନ୍ତି ଏକାଧାରେ ପତ୍ନୀ କଣ, ପତିର କଣ ମାତା, ଜନନୀ, ଜାୟା, ଭଗିନୀ ସବୁ ନାଇଁ। ଖାଇଲା ବେଳେ କଣ ସେ ହବ? ଯଦି ପତି ଖାଇଲେ ସେ କଣ ହବ?
ମାତା।
ମହାପ୍ରଭୁ ଜାଣିଛନ୍ତି?
ମାତା, ମାତା।
ଖାଇଲାକୁ ପତି ଖାଇ ପତ୍ନୀ ଖାଇବାକୁ ଦେଲା ବେଳେ ପତି କଣ ହବ, କି ଭାବରେ ଖାଇବାକୁ ଦବ?
ଆଜ୍ଞା।
ମାତା ଭଳି ନାଇଁ, ମାତା ଭଳି ଖାଇବ। ତାର ପରାମର୍ଶରେ କଣ ହବ?
ସଖା ଭଳିଆ।
ବନ୍ଧୁ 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 ଭଳିଆ ପରାମର୍ଶ ଦେବ, ଇତ୍ୟାଦି ଇତ୍ୟାଦି। ଚାଣକ୍ୟ ବିଷୟରେ କହିଛନ୍ତି ତାଙ୍କ ଚାଣକ୍ୟ ନୀତିରେ ଏକ ପୁରୁଷର ମନ ହରି ହରି ବୋଲ ହରି ବୋଲ ରାମ ରାମ। ହଁ, ତେଣୁ ପତ୍ନୀ ଏକ ଅନ୍ତରଙ୍ଗ ବନ୍ଧୁ ଭଳି ପତିଙ୍କର ସେବା କରିବା ଉଚିତ ଏବଂ ତତ୍ସଙ୍ଗେ ସଙ୍ଗେ ସେ ଜାଣି ରଖିବା ଉଚିତ ଯେ ପତିଙ୍କର ସ୍ଥିତି ହେଉଛି ଉନ୍ନତ ସ୍ଥିତି। ତେଣୁ ସେ ପତିକୁ ସବୁ ପ୍ରକାର ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଏକ ପୁରୁଷର ମନୋବୃତ୍ତି ଓ ଏକ ନାରୀର ମନୋବୃତ୍ତି ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଅଛି। ଅଛି ନା ନାଇଁ? ଅଛି।
ଆଜ୍ଞା।
କାହିଁକି ଅଛି? ଏଲିମେଣ୍ଟ, ଡିଫରେଣ୍ଟ ଏଲିମେଣ୍ଟ ତ ଗଢା ନା ଶରୀର। ଶାରୀରିକ ଗଠନ ଅନୁଯାୟୀ ପୁରୁଷ ସର୍ବଦା ନାରୀଠାରୁ ଉନ୍ନତ ହେବାକୁ ଇଚ୍ଛା କରେ। ତେଣୁ ପତି ପତିଠାରୁ ଉନ୍ନତ ଏବଂ ଏକ ନାରୀ ଶାରୀରିକ ଗଠନ ଅନୁଯାୟୀ ସ୍ୱାଭାବିକ ଭାବରେ ପୁରୁଷ ନ୍ୟୁନ ଅଟେ। ତେଣୁ ଏହା ହେଉଛି ସ୍ୱାଭାବିକ ମନୋବୃତ୍ତି ଯେ ପତି ନିଜକୁ ପତ୍ନୀ ଅପେକ୍ଷା ଉଚ୍ଚତର ପଦବୀରେ ଅଧିଷ୍ଠା କରିବାକୁ ଇଚ୍ଛା କରେ। ହଁ, ଏବଂ ଏହା ରକ୍ଷା କରାଯିବା ଉଚିତ। ଏପରିକି ପତି ସ୍ୱାମୀଙ୍କର ଯଦି କିଛି ଭୁଲ ବା ଭ୍ରମ ହୋଇଯାଏ, ସ୍ତ୍ରୀ ତାହା ସହିନେବା ଉଚିତ। ଏତଦ୍ୱାରା ପତି ପତ୍ନୀ ମଧ୍ୟରେ ଭୁଲ ବୁଝାମଣା ହେବ ନାହିଁ। ବିଶ୍ରାମଣ ଶବ୍ଦର ଅର୍ଥ ଆନ୍ତରିକତା ସହିତ, କିନ୍ତୁ ଏହା ଅତି ପରିଚୟରେ ଗୌରବ ନଷ୍ଟ ହୁଏ। ଅତି ପରେ ଗୌରବ ନଷ୍ଟ ନ ହୁଏ, ଅତି ପରିଚୟରେ ଗୌରବ ନଷ୍ଟ ନ ହୁଏ ନାଇଁ। ଶ୍ରୀଲ ପ୍ରଭୁପାଦ ଏତିକି କହିଛନ୍ତି। 3 ନମ୍ବର ଶ୍ଲୋକ। କାରଣ ଏଇଟା ବର୍ତ୍ତମାନ ବହୁତ ଗୁଡ଼ା ସବୁ ବ୍ୟାଖ୍ୟା କରିବାକୁ ପଡ଼ିବ, ଧୀରେ ଧୀରେ ଚାଲିବାକୁ ପଡ଼ିବ। ହେଲା, ଏଇଟା ବହୁତ ଆସିବ, କଣ ପ୍ରିନ୍ସିପଲ ଆସିବ ତ? ହରିବୋଲ, ପାରିବାରିକ ପ୍ରିନ୍ସିପଲ ଆସିବ, ଚାଲିବାକୁ ପଡ଼ିବ। ବିସୃଜ୍ୟ କାମଦମ୍ଭଂ ଚ ଦ୍ୱେଷଂ ଲୋଭମ ଅଘଂ ମଦಂ ଅପ୍ରମତ୍ତୋଦ୍ୟତା ନିତ୍ୟଂ ତେଜିୟାସାମ ଅଶୋତଶୟಂ ଅସୋ ଅତୋଶୟಂ ଅସୋ ସରି ତେଜିୟାସାମ ଅତୋଶୟ। କହୁଛନ୍ତି ବିସୃଜ୍ୟ ତ୍ୟାଗ କରି, କାମ ତ୍ୟାଗ କରି ଏବଂ ଦମ୍ଭ ଗର୍ବ, ଦମ୍ଭ ମାନେ ଗର୍ବ ବା ଦମ୍ଭ ଚ ଏବଂ ଦ୍ୱେଷ ଈର୍ଷା ଶୂନ୍ୟ ତ୍ୟାଗ କରିବାର ଅଛି, ଲୋଭ ତ୍ୟାଗ କରିବାର ଅଛି, ଅଘମ ପାପ ବି ତ୍ୟାଗ କରିବାର ଅଛି, ମଦମ ଅହଙ୍କାର ବି ତ୍ୟାଗ କରିବାର ଅଛି, ଅପ୍ରମତ୍ତା ସାବଧାନ ସହକାରେ ହରିବୋଲ ଯେ କିପରି ସେ ସେବା କରିବ। ବିସୃଜ୍ୟ କାମ, କାମ ତ୍ୟାଗ କରିବ, କାମ ତ୍ୟାଗ କରିବ। ହରେ କୃଷ୍ଣ। କାମ ତ୍ୟାଗ ବୁଝିପାରୁଛ ତ? କୌଣସି ପ୍ରକାରେ ନିଜ ତରଫରୁ କେବେ ହେଲେ ପତିକୁ ଆପ୍ରୋଚ କରିବ ନାହିଁ। କାମ ମାନେ ନିଜ ତରଫରୁ କେବେ ହେଲେ ଆପ୍ରୋଚ କରିବ ନାହିଁ। ତାପରେ ଦମ୍ଭ ଗର୍ବ ଦମ୍ଭ ବି ତ୍ୟାଗ କରିବନି। ମୁଁ ଏତେ ପାଠ ପଢିଛି, ସେତେ ପାଠ ପଢିଛି, ମୋ ଘର ଝିଅ ସମୟ ଜାଣିଛି। ବେଳେବେଳେ ସ୍ୱାମୀଠାରୁ ସ୍ତ୍ରୀ ମଧ୍ୟ ବହୁତ ଚାଲାକ ଥାଏ। ସେତେବେଳେ ସେ କଣ କରିବ? ସେ ତାର ସେ ଗର୍ବତା ରଖିବନି। ସିଏ ଦ୍ୱେଷ ଈର୍ଷା ପ୍ରୟାଣ ହବନି, ନାଇଁ କି? ଈର୍ଷା ପ୍ରୟାଣ ହବନି କେବେ। ଲୋଭ ବି ରଖିବନି। ଅଘଂ ପାପ କାମ କରିବନି କେବେ। ମଦମ ଅହଙ୍କାରୀ ହବନି ସେ। ଅପ୍ରମତ୍ତା ଯେତେବେଳେ ସାବଧାନ ସହକାରେ ଦାମ୍ପତ୍ୟ ଜୀବନରେ ବହୁତ ଅପ୍ରମତ୍ତ ହବନି, ପ୍ରମତ୍ତ ହବନି, ଅପ୍ରମତ୍ତା ହବ ସାବଧାନ ସହକାରେ। ବିସୃଜ୍ୟ କାମ ଦମ୍ଭଂ ଚ ଦ୍ୱେଷଂ ଲୋଭଂ ଅହଂ ଦମಂ ମଦಂ ଅପ୍ରମତ୍ତୋଦ୍ୟତା ନିତ୍ୟଂ ତେଜିୟସାମସୋ ତୋଷୟତ୍। ଏଇଭଳି ଭାବରେ କରିବ। କଣ କରିବ ନା ଅପ୍ରମତ୍ତା ହବନି, ଉଦ୍ୟତା ଉଦ୍ୟମଶୀଳ ସବୁ ରହିବ, ପ୍ରଯତ୍ନଶୀଳ ଉଦ୍ୟମଶୀଳ ରହିବ। ଉଦ୍ୟତା ମାନେ କଣ? ଉଦ୍ୟମଶୀଳା ଆଉ ପ୍ରଯତ୍ନଯୁକ୍ତ ହବ। ନିତ୍ୟ ସର୍ବଦା ତେଜିୟସାମ ତାହାଙ୍କର ଚେଷ୍ଟା, ତାହାଙ୍କ ତେଜ, କାହା ନା ପତିର କିପରି କଣ କରିବ, ତେଜ ବଢିବ। ଅତୋଷୟତ ସେ ସନ୍ତୋଷ ବିଧାନ କଲେ। ତେଣୁ କରିବ କଣ? ଉଦ୍ୟମଶୀଳ ଓ ଧୀରମନା ଦେବହୂତି କାମ ଗର୍ବ ଦମ୍ଭ ଦ୍ୱେଷ ଲୋଭ ଅହଙ୍କାର ଏବଂ ସିଧା ଆଚରଣ ଏ ସମସ୍ତ ତ୍ୟାଗ କରି ସାବଧାନ ସହକାରେ ତାହାଙ୍କର ପତିଙ୍କ ତେଜସ୍ୱୀ ପତିଙ୍କର ସନ୍ତୋଷ ବିଧାନ କରିବାରେ ଲାଗିଲେ। କ୍ଲିୟର? ଶ୍ରୀଲ ପ୍ରଭୁପାଦ କଣ କହୁଛନ୍ତି ଏବେ ଟିକେ ଶୁଣିବେ। ପତ୍ନୀ ପିତୃକୁଳ ବିଚାରରେ ଗର୍ବ ଦମ୍ଭ ପ୍ରକାଶ କରିବା ପରିବର୍ତ୍ତେ ଆସିଗଲା। ମୁଁ କହୁଥିଲି ଦେଖ, ପତ୍ନୀ ପିତୃକୁଳ ବିଚାରରେ ଗର୍ବ ଦମ୍ଭ ପ୍ରକାଶ କରିବା ମାତ୍ରେ ପତି ପତ୍ନୀ ମଧ୍ୟରେ ମନୋମାଳିନ୍ୟ ବା ଭୁଲ ବୁଝାମଣା ସୃଷ୍ଟି ହୋଇଯାଏ। କ୍ଲିୟର?
ପିତୃକୂଳ ବିଚାରରେ ଗର୍ବ ପ୍ରକାଶ କରିବା ମାତ୍ରେ ପତି ପତ୍ନୀ ମଧ୍ୟରେ ମନୋମାଳିନ୍ୟ ବା ଭୁଲ ବୁଝାମଣା ସୃଷ୍ଟି ହୋଇଯାଏ ଏବଂ ସେମାନେ ଦାମ୍ପତ୍ୟ ଜୀବନରେ ନଷ୍ଟ ହୋଇଯାଏ। ଦେବହୂତି ଏ ଦିଗରେ ବଡ଼ ସାବଧାନ ଥିଲେ ଏବଂ ସେଥିପାଇଁ ଏଠାରେ କୁହାଯାଇଛି ଯେ ସେ ସମ୍ପୂର୍ଣ୍ଣ ଭାବେ ଗର୍ବ ପରିହାର କରିଥିଲେ। ଦେବହୂତି ଅବିଶ୍ୱାସର ପାତ୍ରୀ ନଥିଲେ। ଏକ ସ୍ତ୍ରୀ ପକ୍ଷରେ ଅନ୍ୟ ଏକ ସ୍ୱାମୀ ବା ପ୍ରେମିକ ଗ୍ରହଣ ଏକ ଗର୍ହିତ ପାପ ଅଟେ। ଏକ ଗର୍ହିତ ପାପ ଅଟେ। ଚାଣକ୍ୟ ପଣ୍ଡିତ ଗୃହରେ ଥିବା ଚାରି ପ୍ରକାର ଶତ୍ରୁର କଥା କହିଛନ୍ତି। କଣ? ଯଦି ପିତା ଋଣଗ୍ରସ୍ତ ହେଉଛନ୍ତି ତାହେଲେ ଶତ୍ରୁ ସିଏ, ତାପରେ ତାହେଲେ ସେ ଏକ ଶତ୍ରୁ ଅଟନ୍ତି। ଯଦି ମାତା ତାଙ୍କର ବୟସ୍କ ସନ୍ତାନମାନଙ୍କ ସମ୍ମୁଖରେ ଅନ୍ୟ ଏକ ସ୍ୱାମୀ ଗ୍ରହଣ କରନ୍ତି, ତାହା ମଧ୍ୟ ଶତ୍ରୁ ରୂପ। ଯଦି ପତ୍ନୀ ପତିଙ୍କ ସହ ମନ ମିଳାଇ ଏକତ୍ର ନ ରହିପାରନ୍ତି, ପତି ପତ୍ନୀ ସହ ବଡ଼ କ୍ରୂର ବା ରୁକ୍ଷ ବ୍ୟବହାର କରନ୍ତି, ତାହେଲେ ସେ ଏକ ଶତ୍ରୁ ଅଟନ୍ତି। ଏବଂ ଯଦି ପୁତ୍ର ମୂର୍ଖ ହୁଏ ତାହେଲେ ଏକ ଶତ୍ରୁ ହୁଏ। ଓକେ, ଏଟା ଚାଣକ୍ୟ କହୁଛନ୍ତି। ତାପରେ ମୈତ୍ରେୟ ମୁନି କହୁଛନ୍ତି, ବିଦୁର ପୁଣି ବ୍ୟାଖ୍ୟା କରୁଛନ୍ତି କିଭଳି ଭାବରେ ଦେବହୂତି କର୍ଦମ ମହର୍ଷିଙ୍କ ସେବା କରୁଥିଲେ। ସ ବୈ ଦେବର୍ଷି ବର୍ଜ୍ୟାସ୍ତାଂ ମାନବୀଂ ସମନୁବ୍ରତାಂ ଦୈବାଦ୍ ଗରୀୟସଃ ପତ୍ୟୁଃ ଆଶାସାନାଂ ମହାଶିଷଃ କାଳେନ ଭୂୟସା କ୍ଷାମାଂ କର୍ଷିତାଂ ବ୍ରହ୍ମଚର୍ଯ୍ୟୟା ବ୍ରତଚର୍ଯ୍ୟୟା ପ୍ରେମ ଗଦ୍ଗଦୟା ବାଚା ପୀଡ଼ିତ କୃପୟା ବିବ୍ରତ। ମନୁକନ୍ୟା ଦେବହୂତି କଣ କଲେ? ସବେଇ ସେ କର୍ଦମ ମୁନିଙ୍କର ବେଇ ନିଶ୍ଚିତ ଭାବରେ ଦେବର୍ଷି ମାନଙ୍କର ମଧ୍ୟରେ କଣ ମହାମୁନି ମନୁକନ୍ୟା ଦେବହୂତି ଦୈବ ଅପେକ୍ଷା ପତିଙ୍କୁ ଗୁରୁତର ମନେ କରି ତାଙ୍କ ପତି ସମର୍ପିତ ଚିତ୍ତରେ ସେବା କଲେ ଏବଂ ତାଙ୍କଠାରୁ ଦୁର୍ଲଭ ଆଶୀର୍ବାଦ ଆକାଂକ୍ଷା କଲେ। ଏଥି ନିମିତ୍ତ ସେ ସୁଦୀର୍ଘ କାଳ ନିୟମ ବ୍ରତ ଧାରଣ କରି ବ୍ରତାଚରଣ କରିବା ଦ୍ୱାରା ତାଙ୍କ ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହୋଇଗଲା। ମହର୍ଷି କର୍ଦମ ସହଧର୍ମୀର ଏ ଅବସ୍ଥା ଦେଖି ବ୍ୟଥିତ ହେଲେ। ହରେ କୃଷ୍ଣ। ଏବଂ ପ୍ରେମ ଗଦଗଦ ସ୍ୱରରେ କହିବାକୁ ଲାଗିଲେ। ଖାଲି ପତ୍ନୀ ଗ୍ରହଣ କଲେ ହବନି, ତାର ଦେଖିବାକୁ ପଡ଼ିବ, ଭଲ ମନ୍ଦ ବିଚାର କରିବାକୁ ପଡ଼ିବ। ତାର ଟିକିନିଖି ପ୍ରତ୍ୟେକ ଦିନର ଯଦି ତାର ଶରୀର କଣ ସୁସ୍ଥ ଅଛି ଅସୁସ୍ଥ ଅଛି ତାକୁ କହିବାକୁ ପଡ଼ିବ, କଣ ତୁମର ଶରୀର ଅସୁସ୍ଥ ଅଛି। ଏଭଳି କି ଶାସ୍ତ୍ରରେ ଲେଖା ହେଇଛି, ଯଦି କୌଣସି କାରଣରୁ ପତ୍ନୀର ମନ ଶୁଷ୍କ ଦେଖାଯାଏ, ମୁହଁ ଶୁଷ୍କ ଦେଖାଯାଏ, ତାକୁ ସେ ତାର କାରଣ ପଚାରିବା ଉଚିତ। ଯଦି ନ ପଚାରି ପାରିଲେ ତାକୁ ଉଚ୍ଚ ସେ ଉତ୍ତମ ପତି ନୁହେଁ। ହରିବ ତାହେଲେ ସମ୍ବନ୍ଧ ଠିକ ରହିବ। ଖାଲି ନିଜେ ଖାଇଦେଇକି ଆସିଲେ ହବନି, ସବୁ ଯାକ ଲାଷ୍ଟକୁ ପତିକୁ କଣ ହେଲା, ପତ୍ନୀ ପାଇଁ ଅଛି ନା ନାହିଁ ପଚାରିବାକୁ ପଡ଼ିବ। ତମେ ଖାଇଲ ନା ନାହିଁ, ତମ ପାଖରେ ଖାଇଲ ଠିକ ଅଛି, ତମେ ମୋର ଆଉ କିଛି ଦରକାର ନାହିଁ, ତମେ ନେଇ ଆସ, ଆମେ ବସି ଖାଇବା। ନିଜ ଏକ ଥାଳିରେ ନୁହେଁ, ଅଲଗା ଅଲଗା ଖାଇବା, ଅଲଗା ଅଲଗା ଖାଇବା। ଯେ ମୁଁ ଦିନେ ଗୋଟେ ଘଟଣା ଏକ ଉଦାହରଣ ଦେଇପାରେ। ମୋର ଉଦାହରଣ ହେଉଛି କଣ, ମୁଁ ସେଠି ପାଠ ପଢୁଥାଏ, ଜଷ୍ଟ ଗ୍ରାଜୁଏସନ କମ୍ପ୍ଲିଟ୍ କଲା ପରେ ପରେ ପୁରୀ ବୁଲି ଯାଇଥାଏ। ହ୍ୟାଲୋ, ହରେ କୃଷ୍ଣ। ପୁରୀ ବୁଲି ଯାଇଥାଏ। ଶୁଣ ଗୋଟେ ଘଟଣା, ବାସ୍ତବିକ ଘଟଣା। ତାପରେ ଆମେମାନେ ତ ଆପଣମାନେ ଜାଣିଥିବେ ଆମର ଏଇ ଢଙ୍ଗ ହେଲେ ଆମେମାନେ ସବୁ ସଂସ୍କୃତି, ଟ୍ରାଡିସନ, କଷ୍ଟମ କଣ କରୁ ନା ବହୁତ ପ୍ରାଧାନ୍ୟ ଦେଇଥାଉ। ମୁଁ ବସିକି ପୁରୀ ହୋଟେଲ ଗୋଟେ ଜାଗାରେ ଖାଉଛି, ନିରାମିଷ ହୋଟେଲରେ ଖାଉଛି। ଦୁଇଟି ପତି ପତ୍ନୀ ଆସିଲେ, ପିଲା ଛୁଆ କେହି ନଥିଲେ, ଆସିଲେ। ତେଣୁ ସ୍ୱାମୀ କଣ କଲା ନା ତାଙ୍କର ବରାଦ ଦେଲେ, ମାନେ ତାଙ୍କର ଯୋଉ ମେନୁ ଦେଖିଲେ ଅର୍ଡର କରିଦେଲେ। ଥୁଆ ହେଇଗଲା, ଥୁଆ ହେଲା, ଆସିଗଲା, ତାଟିଆ ଆସିଗଲା, ତ ବସିଗଲେ ଖାଉଛି, ଆମେ ବି ଖାଉଛୁ ଗୋଟେ ଜାଗାରେ। ମୁଁ ଦେଖୁଛି କଣ ସେ କରୁଛନ୍ତି। ଦେଖିବାକୁ ବହୁତ ଭଦ୍ର ଭଳି ଦେଖାଯାଉଥାନ୍ତି, ବହୁତ ଭଦ୍ର, ବହୁତ ଦେଖାଯାଉଥାନ୍ତି। ଆସିଲା, ଗୋଟିଏ ଆଇଟମ ପତ୍ନୀର ଇଚ୍ଛା ହେଲାନି ଖାଇବା ପାଇଁ। ସେ କହିଲା, ତୁ ଏଇଟା କହିଲା, ମୁଁ ଏଇଟା ଖାଇବିନି। ସ୍ୱାମୀ କହୁଛି ମତେ ସେଟା ଦେଇଦଉନ, ମୋର ଦରକାର ହେଉଛି। ତାକୁ ଦେଲାନି ତ ଖାଇବା ଟିକେ ଦଉନ, ଏଇଟା ମୁଁ ଖାଇଦେବି, ଫୋପଡ଼ା ହବ ନା? ଫୋପଡ଼ା ହେଇପାରେ, କିନ୍ତୁ ତମେ ଖାଇପାରିବ, ତମେ ଆଉ ଗୋଟେ ମଗେଇ ଖାଅ। କାହିଁକି ତମେ ତ ଖାଇନ? ତାହେଲେ ମୋର ନଜର ତା ଉପରେ ପଡିଛି ନା, କହୁଛି ଯେ ମୋର ତାକୁ ନଜର ପଡିଛି ନା, ଅର୍ଥାৎ ମୁଁ ତାର ମାନସିକ ସ୍ଥିତିରେ ମୁଁ ଖାଇବାକୁ ଇଚ୍ଛା କରିଛି, କିନ୍ତୁ କୌଣସି କାରଣରୁ ମୁଁ ଖାଉନି। ମୁଁ ଅଇଁଠା କରିନି, କିନ୍ତୁ ଖାଉନି। ନାଇଁ, ତମେ ଖାଇପାରିବନି। ମୁଁ ସେଠି ଖାଉଛି, ମୁଁ ଦେଖୁଛି, ଆଉ କିଛି କହୁନଥାଏ। ତ ଗୋଟେ ଉଦାହରଣ ମୋର ଅଛି। ମୁଁ ଦେଖିଲି, ମୁଁ ଲକ୍ଷ୍ୟ କଲି ସ୍ତ୍ରୀ ଲୋକଟା କେତେ ଭଦ୍ର, କେତେ ଇଏ, ତାର ବ୍ୟବହାର କଥା, ସେ ଯେତିକି ସମୟ ହେଲା 15-20 ମିନିଟ୍, ସେ କେତେ ସୁନ୍ଦର କଥା କହୁଥାଏ, ବ୍ୟବହାର କରୁଥାଏ, ସ୍ୱାଭାବିକ, ତାର ନ୍ୟାଚୁରାଲ। ତେଣୁ ନିଶ୍ଚିତ ଭାବରେ ଏଭଳି ଗୁଣସମ୍ପନ୍ନ ସ୍ତ୍ରୀ ଲୋକମାନେ ନିଶ୍ଚିତ କଣ ହେବେ ନା ନିଶ୍ଚିତ ଭାବରେ କଣ କରିବା, ପରିବାରକୁ ଆୟତ୍ତ କରିପାରିବେ, ଠିକ ଭାବରେ ନିଜ ହାତରେ ରଖିପାରିବେ ଏବଂ ଉତ୍ତମ ସନ୍ତାନର ଅଧିକାରୀ ସେଇମାନେ ହେଇପାରିବେ। ଆଉ ନେଇପାରିବେନି, କଳିହୁଡ଼ି ହେଇପାରିବନି। ଏଇଭଳି ଭାବରେ ସେ ସେବା କରୁଛନ୍ତି। ତାପରେ କଣ ହବ ଆମେ କାଲି ଆଲୋଚନା କରିବା ଯେ କର୍ଦମ ମହର୍ଷି ବର୍ତ୍ତମାନ ଏଇଭଳି ଅବସ୍ଥା ଦେଖି, ଜୀର୍ଣ୍ଣ ଶୀର୍ଣ୍ଣ କାୟ ଦେଖିକିରି ଦେବହୂତିଙ୍କର କଣ କରୁଛନ୍ତି।